ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ତିଆରି କରିବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି, ଯାହାକି ଆମେ ମାଣ୍ଡିଆରେ ତିଆରି କରିବା। ସମସ୍ତେ ଜାଣିଛନ୍ତି ମାଣ୍ଡିଆ ଆମ ଦେହ ପାଇଁ କେତେ ହିତକାରୀ। ମାଣ୍ଡିଆରେ ମିନେରାଲ, ଭିଟାମିନ୍ ପୁରା ଭରପୁର ମାତ୍ରାରେ ଅଛି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି ମାଣ୍ଡିଆ ଚକୁଳି। ଆମେ ୟାକୁ ବହୁତ କମ୍ ସମୟରେ ତିଆରି କରିବା। ତେବେ ଆସନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ଉପକରଣ। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଚୋପା ଛଡ଼ା ବିରିକୁ 2 ଘଣ୍ଟା ପୂର୍ବରୁ ଭିଜେଇ ନେଇଛି। ମୁଁ ଏଠି ନେଇଛି ହାଫ୍ କପ୍ ଚାଉଳ ଚୁନା। ଚାଉଳ ଚୁନା ଆପଣ ଚାଉଳକୁ ବତୁରେଇ ଘରେ ତିଆରି କରିପାରିବେ। ତାପରେ ମୁଁ ଏଠି ଗୋଟେ କପ୍ ମାଣ୍ଡିଆ ଚୁନା ନେଇଛି। ମାଣ୍ଡିଆ ଚୁନା ଆପଣଙ୍କର ମାର୍କେଟରେ ମିଳୁଛି, ଆପଣ ଘରେ ମଧ୍ୟ ମାଣ୍ଡିଆକୁ ଚୁରେଇ କରିପାରିବେ। ମୁଁ ଏଠି ନେଇଛି ହାଫ୍ କପ୍ ନଡ଼ିଆ କୋରା। ନଡ଼ିଆ କୋରା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି। ତାପରେ କିଛି ରିଫାଇନ୍ ଅଏଲ୍। ତାପରେ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇ ବିରି, ଚାଉଳ ଚୁନା ଓ ନଡ଼ିଆ କୋରାକୁ ଭଲ ଭାବେ ପେଷ୍ଟ କରିନେବି। ଆପଣ ଚାହିଁଲେ ଚାଉଳକୁ ବତୁରେଇକି ମଧ୍ୟ ବିରି ସାଙ୍ଗରେ ପେଷ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ସବୁକୁ ଭଲ ଭାବେ ପେଷ୍ଟ କରିନେଇଛି। ଏଥିରେ ଆମେ ମାଣ୍ଡିଆ ଚୁନାକୁ ଆଡ଼୍ କରିବା ଆଉ ପାଣି ଦେଇକି ଧୀରେ ଧୀରେ ଅଳ୍ପ ଅଳ୍ପ କରି ଆକୁ ଭଲ ଭାବେ ମିକ୍ସ କରିନେବା। ଆକୁ ଆମେ ବ୍ୟାଟର ପ୍ରସ୍ତୁତ କରିବା। ଯେମିତି ଆମେ ବିରି ଚାଉଳରେ ଚକୁଳି କରୁଛେ, ସେଇଭଳି ବ୍ୟାଟର କନସିଷ୍ଟେନ୍ସି ରହିବ। ଦେଖନ୍ତୁ, ଆମେ ଆକୁ ଭଲ ଭାବେ ମିକ୍ସ କରିନେବା, ଯେମିତି ଗୋଟା ରହିବନି। ତାପରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ୟାକୁ ଆମେ ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ରଖିନେବା। ଯଦି ଆପଣ ଶୀଘ୍ର କରିବାକୁ ଚାହିଁବେ, ତାହେଲେ ଏଥିରେ ଇନୋ ନହେଲେ ଖାଇବା ସୋଢ଼ା ପକାଇ। ଏଥର ଆମର ଗୋଟେ ଘଣ୍ଟା ହେଇଯାଇଛି। ମୁଁ ଏଥର ଗ୍ୟାସ୍ ଉପରେ ଗୋଟେ ତାୱା ବସେଇକି ତା ପଛରେ କିଛି ତେଲ ଦେଇକି ତାକୁ ସ୍ପ୍ରେଡ଼୍ କରିନେବି। ତାପରେ ମୁଁ ଏଥିରେ 2 ଡଙ୍କି ବ୍ୟାଟର ଦେଇକି ତାକୁ ଟିକେ ସ୍ପ୍ରେଡ଼୍ କରିନେବି। ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବି 30-40 ସେକେଣ୍ଡ ପାଇଁ, ଯେମିତିକି ଆମର ପିଠାଟା ଭଲ ଭାବେ କୁକ୍ ହେଇଯିବ। ଦେଖନ୍ତୁ, ଆମର ପିଠାଟା ଭଲ ଭାବେ କୁକ୍ ହେଇଯାଇଛି। ଉପରେ ବି କେତେ ହୋଲ୍ ହୋଲ୍ ହେଇ ଜାଲି ଜାଲି ହେଇଯାଇଛି। ଆମର ଆକୁ ଲେଉଟେଇବା କିଛି ଦରକାର ନାହିଁ, ଏମିତି ହିଁ ଆମେ ବାହାର କରିନେବା। ତାପରେ ଆଉ ଗୋଟିଏ ପିଠା ମୁଁ ପ୍ରସ୍ତୁତ କରିବି। ଏଇଭଳି ଭାବେ ଆପଣ ସବୁ ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଣ୍ଡିଆ ଚକୁଳି। ୟାକୁ ଆପଣ ଦହି ସସ୍ ସାଙ୍ଗରେ ଖାଇପାରିବେ। ରହୁଛି, ନମସ୍କାର।